ଜୟଦେବ ସିଠ। ମୁଁ ଜଣେ ସେବାନିବୃତ୍ତ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ସାହିତ୍ୟ ସେବା ଏବଂ ସମାଜ ସେବା ଏବଂ କିଛି ଜନହିତକର କାର୍ଯ୍ୟରେ ମୁଁ ବର୍ତ୍ତମାନ ମନୋନିବେଶ ଅଛି, କରୁଛି ଆଉ ଲେଖାଲେଖି ବି କରେ। ଜଣେ ଅଣଆନୁଷ୍ଠାନିକ ସେବା ହିସାବରେ କୌଣସି ଗାଁ ଯାଇ ଅସହାୟ ବୃଦ୍ଧ ପିତାମାତାଙ୍କୁ ବସ୍ତ୍ର ବଣ୍ଟନ ଏବଂ ସ୍କୁଲକୁ ଯାଇ, ଗରିବ ଆଦିବାସୀ ସ୍କୁଲମାନଙ୍କୁ ଯାଇ ଖାତା, ଯେତେ ପାଠ୍ୟ ଉପକରଣ ବଣ୍ଟନ କରେ ଏବଂ ପିଲାଙ୍କୁ ଉତ୍ସାହ ପ୍ରଦାନ କରେ ଏବଂ ଏଇଠି ଶିକ୍ଷଣ କାର୍ଯ୍ୟ ମଧ୍ୟ କରେ। ଏବଂ ଗାଁକୁ ଯାଇ ଗାଁରେ ବର୍ତ୍ତମାନ ଯେଉଁ ଭାରତୀୟ ହିନ୍ଦୁ ସଂସ୍କୃତି, ସନାତନ ଧର୍ମ ପରମ୍ପରାକୁ ବଜାୟ ରଖିବା ପାଇଁ ହନୁମାନ ଚାଳିଶା ମଧ୍ୟ ବାଣ୍ଟେ ଏବଂ ଗାଁ ଲୋକଙ୍କୁ ଅନ୍ଧବିଶ୍ୱାସଠୁ ଦୂରରେ ରଖିବା ପାଇଁ ପରାମର୍ଶ ଦିଏ। ମଧ୍ୟ ଇତ୍ୟାଦି ଯେଉଁ ବର୍ଜ୍ୟ ପାନୀୟ, ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ପରାମର୍ଶ ଦିଏ। ଗୋର ଗାଈ ସେବା କରିବା, ଗୋ ସୁରକ୍ଷା ଏବଂ ବାଲ୍ୟ ବିବାହ ପ୍ରଥା ବନ୍ଦ କରିବା ଏବଂ ଯେତେ ଅନ୍ଧବିଶ୍ୱାସ ଯେତେ ଅଛି ତାକୁ କିପରି ମନ ଭିତରୁ ପୋଛିଦେବା ଆଉ ବାରିରେ ତୁଳସୀ ଗଛ, ବେଲ ଗଛ, ଅଁଳା ଗଛ ଲଗାଇବା ଏବଂ ନିଜ ପରିବେଶରେ ମଧ୍ୟ କିପରି ଗଛ ଲଗେଇ ପରିବେଶ ସୃଷ୍ଟି କରିବା ଏବଂ ଆମର ଯେଉଁ ଅଣନିଶ୍ୱାସ ବେଳେବେଳେ ହେଇଯାଉଛି, କରୋନା ଗୋଟେ ରୋଗ ଆସିଥିଲା, ଗଛପତ୍ର ଅଭାବ, ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅସୁବିଧା ହେଉଥିଲା। ସେଇଥିପାଇଁ ଗାଁରେ, ବାଡ଼ିରେ, ପରିବେଶରେ ଗଛପତ୍ର ଲଗାଇବା ପାଇଁ ମଧ୍ୟ ଗାଁ ଆମର ଦିଏ। ଏବଂ ଗାଁରେ ଧର୍ମ ଆଧ୍ୟାତ୍ମିକ ଚେତା ଚେତନାରେ କେମିତି ଲୋକମାନେ ସତ୍ସଙ୍ଗ କରିବେ ଏବଂ ନିଜର ଭକ୍ତି ଭାବନା ଜାତ କରିବେ ଏବଂ ନିଜ ଜୀବନକୁ ସୁଖମୟ କରିବା ପାଇଁ ମଧ୍ୟ ଗାଁ ଲୋକଙ୍କ ସହିତ ଆଲୋଚନା କରି ପରାମର୍ଶ ଦିଏ। ଏବଂ ମୋ ସାଥିରେ କିଛି ଶିକ୍ଷକ ଯାଆନ୍ତି। ଆମର ଜଣେ ଶିକ୍ଷକ ଶ୍ରୀନାଥ ମହାରଣା ସାର୍, ସିଏ ମଧ୍ୟ ସେବାନିବୃତ୍ତ, ସିଏ ମଧ୍ୟ ସହାୟତା କରନ୍ତି। ଅନ୍ୟ ଶିକ୍ଷକମାନେ ମଧ୍ୟ ବେଳେବେଳେ ଯାଆନ୍ତି। ଏବେ ଆମର ପ୍ରଭାତ କୁମାର ମହାପାତ୍ର ଭାଇ ମଧ୍ୟ ମୋତେ ସହାୟତା କରନ୍ତି। ଆଉ ଗାଁର ଯେଉଁମାନେ ଅଛନ୍ତି, ଆମର ଅଧିକ ଚିନ୍ତା ଚେତନାର ଏବଂ ସମାଜ ସେବାର, ରାଷ୍ଟ୍ରୀୟ ସେବାରେ ସେମାନେ ମନୋନିବେଶ କରନ୍ତି, ଦେଶକୁ ଭଲ ପାଆନ୍ତି, ଦେଶ ସେବାରେ ଆଗରେ ରହନ୍ତି, ସେମାନେ ମଧ୍ୟ ମୋତେ ସହାୟତା କରନ୍ତି। ତେଣୁ ଏଇ ଦୃଷ୍ଟିରୁ ଅଣଆନୁଷ୍ଠାନିକ ଭାବେ ମୋର ଏଇ ସେବା କାର୍ଯ୍ୟ କରେ। ମୋର ଆଉ ସେମିତି କିଛି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, କେବଳ ସମାଜ ସୁଧାର ପାଇଁ ମୋର ଏଇ ସେବା କାର୍ଯ୍ୟ। ଜୟ ଜଗନ୍ନାଥ।